ଦର୍ଶକ ଭାଇମାନେ ଦେଖନ୍ତୁ, ମୁଁ ଯାଇଥିଲି ପଣସ ଗଛରୁ ପଣସ ବିଛେଇକି ଆଣିଲି। ଇଏ କଠା ପଣସ, ତାକୁ ମୁଁ ମାନେ କାଟିକି ତାକୁ ବନେଇବି, ପକୋଡ଼ା ଛାଙ୍କି ଖାଇବି।
କ'ଣ ଆଜି ସନ୍ତୋଷ ଭାଇ ହେଉଛି?
ଏଇ ଟିକେ ପଣସ ତାକୁ କାଟିକି ତାକୁ ସିଝେଇ ଦେଇଥିଲି, ସେ ପୁରା ସିଝି ଯାଇଛି। ତାକୁ ଏମିତି ତା ଚୋପାକୁ ଏମିତି ସବୁ ମାନେ ସହଜରେ ଏମିତି ଚୋପାଟି ମାନେ ତାର କାଟିଦେଲେ ତାକୁ ବାହାରି ପଡ଼ିବ। ତାକୁ ଆମେ ଏମିତି କାଟି ଦେଇକି ଆମେ ଆଜି ଗୋଟେ ମାନେ ପକୋଡ଼ା ତାକୁ ଛାଙ୍କିବୁ ଏମିତି ପିସ୍ ସବୁ ତା ମସଲା ପକେଇ ମାନେ ପକୋଡ଼ା ଛାଙ୍କିକି ଖାଇଲେ ଖାଇବାକୁ ମାନେ ଇଏ ପୁରା ମାଂସ ଭଳିଆ ଲାଗିବ, ଭାରି ଟେଷ୍ଟ ଲାଗିବ ପଣସ କଠା। ଆମେ ତାକୁ ଟିକେ ନାକୁ ଏମିତି ତାକୁ ତା ଯେଉଁ ମାନେ ଆଉ ଅଠା ମଠା ହାତରେ ବି ଲାଗିବନି। ତାକୁ ସିଝେଇ ଦେଲେ ପୁରା ସହଜରେ ପୁରା ବାହାରି ପଡ଼ିବ। ଆମେ ଏଇ ଛୋଟ ଛୋଟ ଅଦା 3-4 ପିସ୍ ଦେଇଦେବା। ଆମେ ମାନେ ଗ୍ରାଇଣ୍ଡିଙ୍ଗ କରି ସେଇ ପଣସ କଠା ଦିହରେ ଦେଇଦେବା। ଏଇଠି ଆମେ ଜିରା ଦେଇଦେବା। ହଳଦୀ ଗୁଣ୍ଡ ଦେଇଦେବା, ଅଧ ଚାମଚ ହଳଦୀ ଗୁଣ୍ଡ। ରାଗ ପାଇଁ ଲଙ୍କା ଗୁଣ୍ଡ ବି ଦେଇଦେବା ସେଇଠି, ମାନେ ଏକା ସାଙ୍ଗରେ ଆମେ ତାକୁ ବୁଲେଇଦେବା। ହାଲକା ଟିକେ ପାଣି ଦେଇଦେବା, ଦେଇକି ତାକୁ ଆମେ ବୁଲେଇଦେବା। ଏଇଠି ଆମେ ସ୍ୱାଦ ଅନୁସାରେ ଏତିକି ଲୁଣ ଏଇଠି ଦେଇଦେବା। ବାଟଣକୁ ଦେଇଦେବା ତା ସାଙ୍ଗର। ତାକୁ ଆମେ ଟିକେ ଏମିତି ଚକୁଡ଼ି ନେଇଯିବା ହାଲକା ହାଲକା। ଏଇଠି ଦେଖନ୍ତୁ, ମୁଁ ପୁରା ତାକୁ ଚକୁଡ଼ି ନେଲି। ଆମେ ଏବେ କର୍ଣ୍ଣଫ୍ଲାୱାର ପାଉଡ଼ର ଏଇଠି ପକେଇ ଦେଇଦେବା। ଆମେ ହାଲକା ହାଲକା ଛିଞ୍ଚିଦେବା କର୍ଣ୍ଣଫ୍ଲାୱାର ପାଉଡ଼ର। ଆମେ ତେଲର ଛାଙ୍କିଦେବା। ଦେଖନ୍ତୁ, ମୁଁ ତାକୁ ଚକୁଡ଼ି ନେଲି, ମାନେ ପଣସ କଠାର ଦିହର ଯେଉଁ ମାନେ ଅଧ ମାନେ 50 ଗ୍ରାମର ମୁଁ ଏଠି ଦେଇଦେଲି କର୍ଣ୍ଣଫ୍ଲାୱାର ପାଉଡ଼ର। ତାକୁ ଏମିତି ହାଲକା ହାଲକା ଏମିତି ଚକୁଡ଼ି ନେଲି। ଏ ଟିକେ ବେଶୀ ସିଝି ଯାଇଛି। ଆମେ ତାପରେ ତାକୁ ପକୁଡ଼ି ଟାଇପ୍ର ଆମେ ତାକୁ ଛାଙ୍କିବା। ଖାଇବାକୁ ଭାରି ଟେଷ୍ଟ ଲାଗିବ, ପଣସ କଠା ପୁରା ମାଂସ ଭଳିଆ ଲାଗିବ। ଏଇଠି ଦେଖନ୍ତୁ, ମୁଁ ଅଳ୍ପ ଟିକେ କଲର୍ ଦେଇଦେଇଛି। ତାକୁ ଏମିତି ଗୋଳେଇ ଦେଲେ ଟିକେ ମାନେ ନାଲ ନାଲ ଟିକେ ଦେଖାହେବ। ଏଇଠି ଦେଖନ୍ତୁ, ପୁରା ମାନେ ନାଲ ନାଲ ପୁରା ମାନେ ଦେଖାହେଉଛି। ଆମେ କଲର୍ ଟିକେ ଦେଇଥିଲୁ। ଆମେ ଏବେ ଏଠି ଛାଙ୍କିବା। ତେଲ ବି ମାନେ ଗରମ ହେଇ ଆସିଲାଣି। ଆମେ ତେଲ ବି ଏଠି ଦେଇଦେଇଛୁ, ଫ୍ରିଡ଼ମ୍ ତେଲ। ଏଇଠି ବି ଦେଖନ୍ତୁ, ତେଲ ବି ତାତିଲାଣି। ଆମେ ତେଲ ସାଙ୍ଗରେ ଦେଇଦେବା ଛୋଟ ଛୋଟ କରି। ଏଇଠି ଏମିତି ଏମିତି ଆମେ ଛୋଟ ଛୋଟ କରି ଆମେ ଏଇଠି ଦେଇଦେବା। ଆମେ ତାକୁ ଟିକେ ଓଲଟେଇ ଦେବା। ଦେଖନ୍ତୁ, ମାଂସ ପକୋଡ଼ା ଭଳିଆ କେମିତି ସବୁ ଦେଖାହେଉଛି। ମାନେ ଖାଇବାକୁ ଭାରି ସୁନ୍ଦର ଲାଗିବ, ଭାରି ଟେଷ୍ଟ ଲାଗିବ। ମାନେ ପଣସ କଠା ପୁରା ମାଂସ ଭଳିଆ ଲାଗିବ। ଦେଖନ୍ତୁ, ଆମେ ଆଡ଼କୁ ଆଡ଼ ଏଇଠି ସବୁ ଛାଙ୍କିକି ତାକୁ ଖୋଲିଦେଲୁ। ଏଠି ବି ଆମେ ତେଲର ବି ଆହୁରି ବି ପଡ଼ିଛି, ଆମେ ବି ତାକୁ ଏବେ ଖୋଲିଦେବୁ।
ସନ୍ତୋଷ ଭାଇ, ଏକା ଏକା ଖାଇଦଉଛ, ଆଉ କ'ଣ ହେଇଛି?
ନା, ଯୋଉ ଚିକେନ ପକୋଡ଼ା ଛାଙ୍କୁକୁନି ନା, ସରି, ଯୋଉ ପଣସ କଠା, ତାକୁ ଚିକେନ ପକୋଡ଼ା ଭଳିଆ ପୁରା ଛାଙ୍କି ଦେଇଛି। ପୁରା ଦେଖନ୍ତୁ, ସିଝି ଯାଇଛି ପୁରା। କିନ୍ତୁ ଖାଇବାକୁ ପୁରା ମାନେ ମଟନ ଭଳିଆ ଇଏ ଲାଗୁଛି।
ଆଉ ଭାଇ, କ'ଣ ହାତଟା ଏମିତି କ'ଣ ହେଇଛି?
ନା, ଗରମ ତେଲରେ ବୁଡ଼େଇ ଦେନି ଛାଙ୍କୁ ଛାଙ୍କୁ ନା, ତାକୁ ପେଷ୍ଟ ଟିକେ ମାରିଦେଇଛି ମୁଁ, ଟିକେ ଥଣ୍ଡା ପଡ଼ିଯିବ ବୋଲି। ପଣସ କଠାଟା ପୁରା ଜବରଦସ୍ତ ହେଇଛି।
ଭାଇ, ମିଳିବ ନା ଖଣ୍ଡେ ଖାଇବାକୁ ଆମକୁ?
ହୁଁ, ଖାଇବାକୁ ମିଳିବ। ଏଟା ଛାଙ୍କିଛି, ଏତେ କ'ଣ ମୁଁ ଏକା ଖାଇବି? ପୁରା ମାନେ ଏକ ନମ୍ବର ହେଇଛି, ବଢ଼ିଆ ଲାଗୁଛି।
ଟେଷ୍ଟ କୋଉଭଳିଆ ଲାଗୁଛି?
ଟେଷ୍ଟ ପୁରା ମଟନ ଭଳିଆ ଲାଗୁଛି, ମାନେ ଚିକେନ ପକୋଡା ବି କାନ କାଟିଦବ, ଏତେ ଟେଷ୍ଟ, ଭାରି ଟେଷ୍ଟ।